ବଡ଼ ଖବର ଯାହା ରହିଛି, ଟଙ୍କା ପାଇଁ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିଛି। ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରିଥିଲା ବୟଫ୍ରେଣ୍ଡ। 30,000 ଟଙ୍କା ପାଇଁ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ମାରିଥିବା ଯାଜପୁର ଏସ୍ପି ରାହୁଲ ପିଆରଙ୍କ ସୂଚନା। ସେପଟେ ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁ ଗିରଫ ହୋଇଛି। ଭୁବନେଶ୍ୱରରୁ ଶକ୍ତିଶେଖରକୁ ଗିରଫ କରିଛି ଯାଜପୁର ପୋଲିସ। ଶକ୍ତିକୁ ପଚରାଉଚରା ବେଳେ ଝରାଫୁଲ ହତ୍ୟା ରହସ୍ୟର ଉନ୍ମୋଚନ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ଦୁଇ ଜଣ ଗିରଫ ହୋଇସାରିଛନ୍ତି। ଏହି ଦୁଇ ଜଣ ହେଲେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ତାର ସହଯୋଗୀ ଅମରେଶ ରାଉତ।
2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆମେ ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡିକୁ ଡିସ୍ପୋଜ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ଼ ସାଇଡ଼ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24 ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର, ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। ଏକା ମର୍ଡର କରିଛି କନସ୍ପିରେସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା, ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering. ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ। ସ୍ମଦରିଂ କରିକି ମାରିଲା, ତାର ନାକ ପାଟିକୁ ବନ୍ଦ କରିକି ହାତରେ ମାରିଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସୁରେନ୍ଦ୍ର, ଇଏ ବହୁତ ବଡ଼ ଖୁଲାସା ଏବଂ ଯେଉଁ ପ୍ରକାର ରାକେଶ ପୋଲିସ ହାତରେ ଲାଗିବା ପରେ ମଧ୍ୟ ସେ ପ୍ରକାର କୌଣସି ତଥ୍ୟ ସାମ୍ନାକୁ ତୁରନ୍ତ ଆସିପାରିଲା ନାହିଁ ଏବଂ ବାରମ୍ବାର ରାକେଶ ଏକଥା କହୁଥିଲା କି ତାଙ୍କର ଦେହ ଖରାପ ଥିଲା ଏବଂ ସେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ଶକ୍ତିଶେଖର ରହିଛି ତା ସହିତ ତାକୁ ସେ କଟକ ମେଡିକାଲ ନେବା ପାଇଁ ଚାହୁଁଥିଲେ ଏବଂ ଅନେକ ଗୁଡ଼ିଏ ଆମେ ତା ଭିତରେ କହିବା କି କାହାଣୀ ରଚିଥିଲା ରାକେଶ, କିନ୍ତୁ ଶକ୍ତିଶେଖର ଗିରଫଦାରୀ ସହିତ ଇଏ ପୁରା ଘଟଣା ଉପରୁ ପର୍ଦ୍ଦା ହଟିଛି। ସୁରେନ୍ଦ୍ର।
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ରାକେଶ ପୋଲିସ କଷ୍ଟଡିକୁ ଆସିଥିଲା ଏବଂ ବିଭିନ୍ନ ପ୍ରକାର କାହାଣୀ ବନେଇଥିଲା ଆମେ କହିପାରିବା। କାରଣ ଯେତେବେଳେ ରାକେଶ ଘଟଣାସ୍ଥଳକୁ ରିକ୍ରିଏସନ୍ କରାଇଥିଲେ, ଯେଉଁଠି ମୋବାଇଲ ପଡ଼ିଛି ସେଠି ଦେଖାଇଥିଲା, କିନ୍ତୁ ସେଠି ମୋବାଇଲ ମିଳିନଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଆମେ ତାଙ୍କର ଦେହ ଖରାପ ଥିଲା, ଝରାଫୁଲର ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡ଼ିକାଲ ଆଣିଥିଲୁ, ତାପରେ ତାଙ୍କୁ ଏଠି ଆଣିକି ଫିଙ୍ଗାଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ଆଳ ଦେଖାଇଥିଲେ ଏବଂ ବିଭିନ୍ନ କାହାଣୀ ମଧ୍ୟ ପୋଲିସକୁ ଶୁଣାଇଥିଲେ। କିନ୍ତୁ ଆଜି ଯେତେବେଳେ ଶକ୍ତିଶେଖର ତାଙ୍କର ସହଯୋଗୀକୁ ଗିରଫ କରିଛି ପୋଲିସ, ତା ଝରାଫୁଲ ମୃତ୍ୟୁ ଯେଉଁ ରହସ୍ୟ, ହତ୍ୟା ରହସ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲିଛି, ପର୍ଦ୍ଦା ହଟିଛି ଆମେ କହିପାରିବା। କାରଣ ଯେତେବେଳେ ଶକ୍ତିଶେଖର ସବୁ କଥା ମାନିଛି, କିଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ ତାଙ୍କ ସହିତ ସମ୍ପୃକ୍ତ କିଏ କିଏ ଥିଲେ ଏବଂ କେମିତି ତାଙ୍କୁ ମାନେ ହତ୍ୟା କରାଯାଇଥିଲା ତାହା ମଧ୍ୟ ସ୍ପଷ୍ଟ କରିଛି ଯାଜପୁର ପୋଲିସ। ତେଣୁ ଯାହା ଆମ ପାଖରେ ଯେଉଁ ଏସ୍ପି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ଯେ ଝରାଫୁଲକୁ ହୋଟେଲକୁ ବୁକ୍ କରାଯାଇଥିଲା, ହୋଟେଲକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଶ୍ୱାସରୁଦ୍ଧ କରି ତାଙ୍କୁ ମରାଯାଇଥିଲା ଏବଂ କେବଳ 30,000 ଟଙ୍କା ପାଇଁ ଆଜି ତାର ଜୀବନକୁ ଝରାଫୁଲଙ୍କୁ ମାରି ଦିଆଯାଇଥିବା ଯାହା ବର୍ତ୍ତମାନ ପୋଲିସ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଶକ୍ତିଶେଖର ସ୍ୱାଇଁ ତାକୁ ହୋଟେଲକୁ ନେବା ଏବଂ ଆଣିବା ଏବଂ ଯାଜପୁର ଆଣିକି ଫିଙ୍ଗିବା ସହଯୋଗ କରିଥିଲେ। ମୌସୁମୀ।
ନିହାତି ଭାବେ ସୁରେନ୍ଦ୍ର, ଇଏ ପୁରା ଆଜି ପ୍ରେସମିଟ୍ରେ ସ୍ପଷ୍ଟ ଯଦି କହିବା, ଯେଉଁ ମୃତ୍ୟୁ ରହସ୍ୟ ରହିଥିଲା ତାର ପର୍ଦ୍ଦା ଖୋଲି ଯାଇଛି। ଏହା ପରର ପ୍ରକ୍ରିୟା କ'ଣ ରହିବ, ଏ ନେଇ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏସ୍ପି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଶକ୍ତିଶେଖର ସ୍ୱାଇଁଙ୍କୁ ଯେଉଁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ କିଛି ସମୟ ପରେ, ତାପରେ ଯାଇକି ତାଙ୍କର ଆହୁରି କିଛି ତଦନ୍ତ ଅଛି। ଯେହେତୁ ଝରାଫୁଲ ମୋବାଇଲ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର ହେଇଛି କି ନାହିଁ, କାରଣ ଯେତେବେଳେ ତାଙ୍କର ମା ପ୍ରଥମରୁ ଝରାଫୁଲ ମୋବାଇଲକୁ ମଧ୍ୟ ଅଭିଯୋଗ କରିଥିଲେ ଯେ ଝରାଫୁଲ ମୋବାଇଲକୁ ଅଣାଯାଉ ଏବଂ ସେ ମୋବାଇଲରେ କାହା କାହା ସହିତ କଥା ହେଇଛନ୍ତି ତାକୁ ମଧ୍ୟ ଟ୍ରାକିଂ କରାଯାଉ। ଯଦି ଶକ୍ତିଶେଖର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି, ତେବେ ଝରାଫୁଲ ମୋବାଇଲକୁ ମଧ୍ୟ ପୋଲିସ କଷ୍ଟଡିକୁ ଆସିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ହତ୍ୟାର ରହସ୍ୟ ପର୍ଦ୍ଦା ହଟିଛି ଆମେ କହିପାରିବା, କାରଣ ଯେଉଁ ସହଯୋଗୀ ଯେ ଥିଲା ଶକ୍ତିଶେଖର ସ୍ୱାଇଁ, ତାଙ୍କୁ ପୋଲିସ ଧରିବାର ଗିରଫ କରିବାରେ ସଫଳ ହେଇଛି ଏବଂ କିଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା ଏବଂ ହୋଟେଲ କିଏ କିଏ ଥିଲେ ଏବଂ ସେଦିନ କେମିତି ଘଟାଇଥିଲା ଏବଂ ଯେଉଁ ହତ୍ୟା ଘଟଣା ରଚିଥିଲେ ତାହା ମଧ୍ୟ ପୋଲିସ ଆଗରେ ଖୁଲାସା କରିଛି ମୁଖ୍ୟ ସହଯୋଗୀ ଯେ ରହିଛି ଶକ୍ତିଶେଖର ସ୍ୱାଇଁ ଅରଫ ଶକ୍ତି। ତେଣୁ ଯେଉଁ 30,000 ଟଙ୍କା ପାଇଁ ଯେଉଁ ଗାଡ଼ି ପାଇଁ ସେ ନେଇଥିଲେ ରାକେଶ, ତାଙ୍କର ପୁରୁଷ ବନ୍ଧୁ ରାକେଶ ନେଇଥିଲେ, ତାଙ୍କୁ ଯେତେବେଳେ ନଦେବା ଫଳରେ ତାଙ୍କୁ ବାରମ୍ବାର ଝରାଫୁଲ ମାଗିଥିଲେ ଏବଂ ଶେଷରେ ତାଙ୍କୁ ପଇସା ଦେବା
ବିଲକୁଲ, ଟିକେ ଜାଣିବା ପାଇଁ, ଟିକେ ଜାଣିବେ ସୁରେନ୍ଦ୍ର, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ କି ଶକ୍ତି ଶେଖରକୁ ଅନେକ ଦିନ ହେଲାଣି ପୋଲିସ ଖୋଜୁଥିଲା, ଯାଜପୁର ପୋଲିସର ଇନଭେଷ୍ଟିଗେସନ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇଥିଲେ ଝରାଫୁଲଙ୍କ ପରିବାର। ଇଏ କେମିତି ଖବର ପାଇଲେ ପୋଲିସ ଏବଂ ଇଏ କେମିତି ଗିରଫଦାରୀ ହେଇପାରିଲା, ସେ ନେଇକି କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯେତେବେଳେ ତାଙ୍କ ବାପା ମା ଅଭିଯୋଗ କରିଥିଲେ, ପୋଲିସ ବିଫଳ ହୋଇଥିଲା ବୋଲି ଯାହା ତାଙ୍କ ବାପା ମା କରିଥିଲେ ଏବଂ ପୋଲିସ ଉପରେ ଆଶା ଛାଡ଼ି ଦେଇଥିଲେ ଏବଂ କମିଶନରେଟ୍ ପୋଲିସର ମଧ୍ୟ ସହାୟତା ନେଇଥିଲେ ଯାଜପୁର ପୋଲିସ। ଆଜି ଯାହାକୁ ସଫଳତା ଆମେ କହିପାରିବା, କମିଶନରେଟ୍ ପୋଲିସ ଏବଂ ଯାଜପୁର ପୋଲିସ ମିଳିତ ଉଦ୍ୟମରେ ଆଜି ଶକ୍ତିଶେଖରକୁ ଧରିବାର ସକ୍ଷମ ହୋଇଛନ୍ତି ଏବଂ ଭୁବନେଶ୍ୱର ଅଞ୍ଚଳ ଯେଉଁ ରହିଛି ସୁନ୍ଦରପଦା, ସେ ଅଞ୍ଚଳ ମଧ୍ୟ ତାଙ୍କୁ ଆଜି ଗିରଫ କରିଛି। ଯଦି ସେଇ ସୁନ୍ଦରପଦା ଅଞ୍ଚଳରେ ଶକ୍ତିଶେଖର ଥିଲା, ତାହେଲେ ଏତେ ଦିନ ଧରି ପୋଲିସ କରୁଥିଲା କ'ଣ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ତାଙ୍କର ଯେଉଁ ମା ବାପାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ଝରାଫୁଲ ମୃତ୍ୟୁ ଯେଉଁ ରହସ୍ୟ ଥିଲା ପର୍ଦ୍ଦା ହଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶ ଏବଂ ତାଙ୍କ ଦୁଇ ସହଯୋଗୀ ଶକ୍ତିଶେଖର ଏବଂ ଅମରେଶକୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ବିଲକୁଲ, ଏବଂ ଆଶ୍ଚର୍ଯ୍ୟର କଥା କି ଏତେ ଦିନ ଯୋଉ ଶକ୍ତି ଶେଖରକୁ ଖୋଜା ଚାଲିଥିଲା ସେ ଭୁବନେଶ୍ୱରରୁ ଗିରଫ ହୋଇଛି ଏବଂ ତାପରେ ସିଏ ଯାହା ବୟାନ ରଖିଛି ବା ସେଦିନର ଘଟଣାକ୍ରମ ଯାହା ଘଟିଥିଲା ସେ ବିଷୟରେ ଯେତେବେଳେ ପୋଲିସ ଆଗରେ ମୁହଁ ଖୋଲିଛି, ଇଏ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ପୋଲିସର ତଦନ୍ତକୁ ନେଇକି ପ୍ରଶ୍ନବାଚୀ ଉଠେଇଥିଲେ, ଅସନ୍ତୋଷ ରହିଥିଲା କି କ'ଣ ପାଇଁ ଯିଏକି ମୁଖ୍ୟ ଅଭିଯୁକ୍ତ ରହିଛି ଧରା ପଡ଼ିଲା ପରେ ବି ମୃତ୍ୟୁ କେମିତି ହେଲା ସେ ଘଟଣା ଉପରୁ ପର୍ଦ୍ଦା ଉଠି ପାରୁନାହିଁ। ତ ଆମେ କହିପାରିବା କି ସେ ରହସ୍ୟ ଉପରୁ ପର୍ଦ୍ଦା ହଟି ସାରିଛି ଏବଂ ଏସ୍ପି ନିଜେ ବାବଦରେ ପ୍ରେସ୍ ବିବୃତ୍ତିରେ ଯାହା ତାଙ୍କର ସୂଚନା ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ।